ପିପିଲି ଦାନଗୋହିରୀ ଗାଁ ଅଗ୍ନିକାଣ୍ଡରେ ବାପ ଏବଂ ଝିଅଙ୍କ ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ମେଡିକାଲରେ 65 ବର୍ଷୀୟ ମହମ୍ମଦ ଅବଦୁଲ ଏବଂ ତାଙ୍କ ଝିଅ 12 ବର୍ଷୀୟ ଝିଅ ନାଜୋ ବେଗମଙ୍କ ମୃତ୍ୟୁ ହୋଇଛି। ଉଭୟଙ୍କ ଶରୀରର 90% ପୋଡ଼ିଯାଇଥିଲା। ସେପଟେ ମରଣ ସହିତ ସଂଘର୍ଷ କରୁଛନ୍ତି ରହିମା ବିବି। କଟକ ବଡ଼ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କ ଶରୀରର 90% ପୋଡ଼ିଯାଇଛି। ଗତକାଲି ବିଳମ୍ବିତ ରାତି ପାଖାପାଖି ଗୋଟାଏ ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ମହମ୍ମଦ ଅବଦୁଲ ରହୁଥିବା ଆଜବେଷ୍ଟ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଏଥିରେ ଅବଦୁଲଙ୍କ ସମେତ ତାଙ୍କ ସ୍ତ୍ରୀ ରହିମା ବିବି ଏବଂ ତାଙ୍କର 12 ବର୍ଷୀୟ ଝିଅ ନାଜୋ ବେଗମ ପୋଡ଼ି ହୋଇଯାଇଥିଲେ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଅଗ୍ନିଶମ ବିଭାଗ 3 ଜଣଙ୍କୁ ଉଦ୍ଧାର କରିଥିଲା। 3 ଜଣଙ୍କୁ ପ୍ରଥମେ ପିପିଲି, ପରେ କ୍ୟାପିଟାଲ ହସ୍ପିଟାଲ ଏବଂ ଶେଷରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ତଦନ୍ତ ଜାରି ରଖିଛି। ରାତିରେ ଘରେ ଶୋଇଥିବା ସମୟରେ ଦୁର୍ବୃତ୍ତ କିରାସିନି ଢାଳି ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି।
ଏଇ ଅତି ନିରୀହ ଗରିବ ପରିବାର, ସେ ଯେଉଁଠିକି ତାଙ୍କର ଘରଦ୍ୱାର ନଥିବାରୁ ସେ ବଜାର ଉପରେ ଗୋଟେ ଦୋକାନ ଘର ଭଡ଼ା ନେଇ ପରିବାର ରହୁଥିଲେ, ମା, ପୁଅ ଏବଂ ଝିଅ। ତେଣୁ ଏଇ ଯେଉଁ କାଲି ରାତିରେ ଯେଉଁ ଘଟଣା ଘଟିଛି, ୟାକୁ ଅତି ଦୁଃଖଦାୟକ ଘଟଣା। ଏଇ ଯେଉଁ ଅମାନୁଷିକ କାଣ୍ଡ ଘଟେଇଛି ଦୋଷୀ, ନିଶ୍ଚିତ ଭାବରେ ସେ ଧରା ପଡ଼ିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମ ଅଞ୍ଚଳବାସୀଙ୍କ ଦାବି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ପିପିଲି ଦାନଗୋହିରୀ ଗାଁରେ ଯେଭଳି ଅଭାବନୀୟ ଘଟଣା ଘଟିଛି ଏବଂ ଯାହା ସୂଚନା ରହୁଛି ବାପ ଏବଂ ଝିଅର ମୃତ୍ୟୁ ହୋଇସାରିଛି, ମାଙ୍କ ଅବସ୍ଥା କିଭଳି ବର୍ତ୍ତମାନ ରହିଛି, ଚିକିତ୍ସା କରୁଥିବା ଡାକ୍ତର କ'ଣ କହୁଛନ୍ତି?
ଦେଖନ୍ତୁ ରୁକ୍ମିଣୀ, ଯଦି ଆମେ କହିବା ତାହେଲେ ଏଇ ଘଟଣାରେ 3 ଜଣ ଆସିଥିଲେ କଟକ ବଡ଼ ମେଡିକାଲ ଏସ୍ସିବିର କାଜୁଆଲିଟି ବିଭାଗକୁ ଏବଂ ସେଥିରୁ 2 ଜଣଙ୍କ ବାପ ଝିଅଙ୍କର ମୃତ୍ୟୁ ଘଟିଛି। ପ୍ରଥମେ ଝିଅର ମୃତ୍ୟୁ ଘଟିଥିଲା, ଯୋଉ 12 ବର୍ଷର ଝିଅ ରହିଛି ନଜୁ ବେଗମ, ତାର ମୃତ୍ୟୁ ଘଟିଥିଲା ଏବଂ କିଛି ସମୟ ପୂର୍ବରୁ ଏମଡି ଅବଦୁଲ ଯିଏ ବାପା ରହିଛନ୍ତି ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି ଏବଂ ନଜୁ ବେଗମଙ୍କ ଡେଡ୍ ବଡିକି ବର୍ତ୍ତମାନ ପୋଷ୍ଟମର୍ଟମ କରିବା ପାଇଁ ନିଆଯାଇଛି ଏବଂ ଏଇ ଯୋଉ ଏମଡି ଅବଦୁଲ ତାଙ୍କ ଡେଡ୍ ବଡି ମଧ୍ୟ ଆଉ କିଛି ସମୟ ପରେ ପୋଷ୍ଟମର୍ଟମ ହେବାକୁ ଯିବ। ତେବେ ଯଦି କହିବା ରାଇମା ବିବିଙ୍କ କଥା, ତାହେଲେ ରାଇମା ବିବିଙ୍କର ମଧ୍ୟ ଶରୀରର ପାଖାପାଖି 90% ଭାଗ ପୋଡ଼ିଯାଇଛି ଏବଂ ତାଙ୍କର ଯେତେବେଳେ ଆସିଲା ପରେ 3 ଜଣଙ୍କର ଡ୍ରେସିଂ ମଧ୍ୟ ହେଇଥିଲା, ତା ସହିତ ରହିମା ବିବିଙ୍କର ମଧ୍ୟ ଡ୍ରେସିଂ ହେଇଥିଲା ଏବଂ କିଛି ସମୟ ପୂର୍ବରୁ ତାଙ୍କୁ ବେବି ସର୍ଜରୀ ୱାର୍ଡକୁ ସିଫ୍ଟ କରାଯାଇଛି ବର୍ନ ୟୁନିଟ୍ କି। ତେବେ ଯଦି କହିବା ଘଟଣାରେ ପାଖାପାଖି 90%ରୁ ଏବଭ 3 ଜଣଙ୍କର ରହିଛି ବର୍ନ ଇଞ୍ଜୁରି ରହିଥିଲା ଏବଂ ସମଗ୍ର ଘଟଣାରେ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଯାଇଥିଲେ 3 ଜଣ ଏବଂ କଟକ ବଡ଼ ମେଡିକାଲକୁ ଆଜି ଭୋରୁ ଆସି ପହଞ୍ଚିଲା। ଆସିଲା ପରେ ସେମାନଙ୍କୁ ପ୍ରଥମେ ଆଶୁ ଚିକିତ୍ସା କରାଯାଇଥିଲା ଏବଂ କାଜୁଆଲିଟି ବିଭାଗରେ ସେମାନଙ୍କର ଯୋଉ ରହିଛି ଡ୍ରେସିଂ ମଧ୍ୟ କରାଯାଇଥିଲା। କିନ୍ତୁ ଡ୍ରେସିଂ ପ୍ରଥମ ପର୍ଯ୍ୟାୟରେ ଝିଅର ମୃତ୍ୟୁ ଘଟିଥିଲା, 12 ବର୍ଷର ଝିଅର ମୃତ୍ୟୁ ଘଟିଥିଲା ଏବଂ ଯିଏ ଏମଡି ଅବଦୁଲ ଯିଏ ବାପା ରହିଛନ୍ତି ତାଙ୍କର ମଧ୍ୟ ସଙ୍କଟାପନ୍ନ ଅବସ୍ଥା ରହିଥିଲା, ଭେଣ୍ଟିଲେଟର ରଖାଯାଇଥିଲା ତାଙ୍କୁ ଏବଂ କିଛି ସମୟ ପୂର୍ବରୁ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେବେ ଯଦି ଘଟଣା କଥା କହିବା ତାହେଲେ ନିହାତି ଭାବରେ ଘଟଣା ସମ୍ପୂର୍ଣ୍ଣ ଭାବରେ ଦୁଃଖଦାୟକ ଘଟଣା ଏବଂ ଯେଉଁଭଳି ଭାବରେ ଅମାନୁଷିକ କାଣ୍ଡ ଘଟେଇଛନ୍ତି ଯିଏ ବି ହଉନା କାହିଁକି, କାରଣ ଯାହା ଆମେ ତାଙ୍କ ପରିବାର ସହିତ କଥା ହଉଥିଲୁ ଯେ ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହେଇନାହିଁ ଯେ ଏଭଳି କାଣ୍ଡ କିଏ ଘଟେଇଲା, କିଏ ଏଭଳି କାଣ୍ଡ ଘଟେଇବା ପାଇଁ ସାହସ ମଧ୍ୟ କରିପାରିଲା। କାରଣ ଯଦି ସେମାନେ କହୁଛନ୍ତି ଯେ ଘରରୁ ଗାଁରୁ ଅଲଗା ଜାଗାରେ ସେମାନେ ଆସିକି ରହୁଥିଲେ, ରାସ୍ତା କଡ଼ରେ ଗୋଟେ କ୍ୟାବିନରେ ଭଡ଼ା ନେଇକି ରହୁଥିଲେ, ଯେହେତୁ ପାରିବାରିକ ଗଣ୍ଡଗୋଳ ଥିଲା ଏବଂ ଏହି ଗଣ୍ଡଗୋଳ ଘଟଣାରେ କିଏ ଶତ୍ରୁତା କରିଛି, କିଏ ଏଭଳି ଅମାନୁଷିକ ଭାବରେ ହତ୍ୟାକାଣ୍ଡ କରିଛି।
ନିଶ୍ଚିତ ରୂପେ ପୋଲିସ ତଦନ୍ତ ପ୍ରଭାତ ଜାରି ରହିଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବେ ଜଣାଯିବ କେଉଁମାନେ ଯଦି ଏଭଳି କାଣ୍ଡ ଭିଆଇଛନ୍ତି, କାହିଁକି ଭିଆଇଛନ୍ତି, ସେ ସମ୍ପର୍କରେ ପୋଲିସ ତଦନ୍ତ ଜାରି ରହିଛି। ପ୍ରଭାତ, ଯାହା ଆପଣ କହୁଛନ୍ତି ଯେହେତୁ ରହିମା ବିବିଙ୍କର 90%ରୁ ଅଧିକ ଶରୀର ଭାଗ ପୋଡ଼ିଯାଇଛି, ତ ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି, କିଛି ସ୍ୱତନ୍ତ୍ର ଟିମ୍ କରାଯାଉଛି ଚିକିତ୍ସା ପାଇଁ?
ଦେଖନ୍ତୁ, ଯଦି ଆମେ କହିବା ଯୋଉ 3 ଜଣ ଯାକ ଯେତେବେଳେ ଆସିଥିଲେ କଟକ ବଡ଼ ମେଡିକାଲ ଏସ୍ସିବି କାଜୁଆଲିଟି ବିଭାଗରେ ଯୋଉ ଡାକ୍ତରମାନେ ରହିଛନ୍ତି, ଗୋଟେ ଟିମ୍ ଡାକ୍ତର ମଧ୍ୟ ସେମାନଙ୍କୁ ଟ୍ରିଟମେଣ୍ଟ କରୁଥିଲେ ଏବଂ ସେମାନଙ୍କର ସଙ୍ଗେ ସଙ୍ଗେ ପର୍ଯ୍ୟାୟକ୍ରମେ 3 ଜଣଙ୍କର ଡ୍ରେସିଂ ମଧ୍ୟ ହେଇଥିଲା। ତେବେ ଦୁର୍ଭାଗ୍ୟବଶତଃ ଯେ ଏମଡି ଅବଦୁଲ ଏବଂ ଯୋଉ 12 ବର୍ଷ ନାବାଳିକା ରହିଛନ୍ତି ନାଜୁ ବେଗମ, ତାଙ୍କର ମୃତ୍ୟୁ ହେଇଯାଇଛି ଏବଂ ରହିମା ବିବିକି ବର୍ତ୍ତମାନ ବେବି ସର୍ଜରୀ ୱାର୍ଡକୁ ସିଫ୍ଟ କରାଯାଇଛି ଏବଂ କଟକ ମେଡିକାଲ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଚିକିତ୍ସା ପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେବେ ଯଦି ଆମେ କହିବା ରହିମା ବିବିଙ୍କର ଯେହେତୁ 90% ବର୍ନ ଇଞ୍ଜୁରି ରହିଥାଏ, ବିଗତ କିଛି ଦିନରେ ମଧ୍ୟ ଆମେ ଜାଣିଛୁ ଯେଉଁଭଳି ଭାବରେ ବର୍ନ କେସେସ୍ ଆସେ କଟକ ବଡ଼ ମେଡିକାଲକୁ, ଯଦି 90% ବର୍ନ ହେଇଥାଏ ତାହେଲେ ତାଙ୍କର ବଞ୍ଚିବା ସର୍ଭାଇଭ କରିବାର ଚାନ୍ସେସ୍ କମ୍ ଥାଏ। ତ ଏଥିରେ ନିଶ୍ଚିତ ଭାବରେ କହିପାରିବା ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଏଥିରେ ଗୋଟେ ନିଶ୍ଚୟ ଆମେ କହିପାରିବା ଯେ ଯେହେତୁ ତାଙ୍କର ଆଇସିୟୁ ମଧ୍ୟ ଦରକାର ହେଉଛି ଏବଂ ତାଙ୍କୁ ସଙ୍ଗେ ସଙ୍ଗେ କଟକ ବଡ଼ ମେଡିକାଲ ପକ୍ଷରୁ ତାଙ୍କୁ ଆଇସିୟୁରେ ନେଇକି ଭର୍ତ୍ତି କରିବାର ଅଛି, କାରଣ ଯେଉଁଭଳି ଭାବରେ ତାଙ୍କର।
ତ ଜୀବନ ସହିତ ସଂଗ୍ରାମ କରି ବାପ ଝିଅ ହାର ମାନିଥିବା ବେଳେ ମା ବର୍ତ୍ତମାନ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ଅଧିକ ସୂଚନା ପାଇଁ।